ନମସ୍କାର, ମୁଁ ରାଜଲକ୍ଷ୍ମୀ। ଆସନ୍ତୁ ଦେଖିବା ଆଜିର ମୁଖ୍ୟ ସମାଚାର। ଦେଓମାଳି କେନ୍ଦ୍ରୀୟ ଯୁବକ ସଂଘ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ। ଅମାନିଆଙ୍କଠାରୁ 20,500 ଟଙ୍କା ଜରିମାନା ଆଦାୟ କଲା ବଡ଼ଚଣା ପୋଲିସ। କଟକ ଏସ୍ସିବି ମେଡିକାଲ କଲେଜ ପରିସର ସୁଆରେଜ ଟାଙ୍କିରେ ପଡ଼ି ଜଣେ ଗୁରୁତର। ଉତ୍କଳ ଆଲୁମିନାର ବିକାଶ ପାଇଁ ଆଉ ଏକ ପଦକ୍ଷେପ, ମହିଳାଙ୍କୁ ସ୍ଥାୟୀ ଉପାର୍ଜନ ସୁଯୋଗ ଯୋଗାଇ ଦେବାକୁ ପ୍ରଚେଷ୍ଟା। ଦେଓମାଳି କେନ୍ଦ୍ରୀୟ ଯୁବକ ସଂଘ ଦ୍ୱାରା ଆୟୋଜିତ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। କୋରାପୁଟ ଜିଲ୍ଲା ସେମିଲଗୁଡା ବ୍ଲକ ଦୁଧାରୀ ପଞ୍ଚାୟତ ପୁଟିସିଲ ଗ୍ରାମ ଦେଓମାଳି ସ୍ଥିତ ଗିର୍ଲିମାଳି ପଡ଼ିଆଠାରେ ଦେଓମାଳି କେନ୍ଦ୍ରୀୟ ଯୁବକ ସଂଘ ତରଫରୁ କ୍ରିକେଟ ମ୍ୟାଚ୍ ଉଦଯାପିତ ହୋଇଯାଇଛି। ପୁଟିସିଲ ଗ୍ରାମର ଟିମ୍ କ୍ରିକେଟ ଫାଇନାଲ ଟୁର୍ଣ୍ଣାମେଣ୍ଟରେ 71 ରନ୍ କରି ବିଜୟୀ ହୋଇଥିଲା। ରନର୍ସ ଭାବେ ମାନିଆ ଗ୍ରାମର ଟିମ୍ ରନର୍ସ ଅପ୍ ଦଳ ଭାବେ ଘୋଷିତ ହୋଇଛି। ବିଜେତା ଦଳ ପୁଟିସିଲକୁ ଟ୍ରଫି ସହ 20,000 ଟଙ୍କା ଦେଇଥିବା ବେଳେ ରନର୍ସ ଅପ୍ ଭାବେ ମାନିଆ ଗ୍ରାମକୁ 15,000 ଟଙ୍କା ନଗଦ ରାଶି ସହିତ କପ୍ ପ୍ରଦାନ କରାଯାଇଛି। ଉକ୍ତ ଖେଳ ପ୍ରତିଯୋଗିତା କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ପଟାଙ୍କି ବିଧାୟକ ପ୍ରୀତମ ପାଢ଼ୀ, ସମ୍ମାନିତ ଅତିଥି ତଥା ସମାଜସେବୀ ସମ୍ଭା ପାଙ୍ଗି ବିଜେତାଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। କେନ୍ଦ୍ରୀୟ ଯୁବକ ସଂଘ ପକ୍ଷରୁ ମୁଖ୍ୟ ଅତିଥିମାନଙ୍କୁ ଫୁଲମାଳ ଦେଇ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଆଦିବାସୀ ଡେମୋସା ନାଚ ମାଧ୍ୟମରେ ଅତିଥିମାନଙ୍କୁ ପାଛୋଟି ନେଇଥିଲେ। ଏହି ପ୍ରତିଯୋଗିତାରେ ବିଭିନ୍ନ ଅଞ୍ଚଳରୁ 25 ଗୋଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ। ମ୍ୟାନ୍ ଅଫ the match ଭାବେ ସଚିନ କୁମାର ତାଡଙ୍ଗି ବାଜିମାରି ନେଇଥିବା ବେଳେ ମ୍ୟାନ୍ ଅଫ the series ପୁରସ୍କାର ଦାନିଆଲା ସାନ୍ତାଙ୍କୁ ମିଳିଥିଲା। ଏହି ଫାଇନାଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଦେଓମାଳି କେନ୍ଦ୍ରୀୟ ଯୁବକ ସଂଘର ସଭାପତି ଜୟଦେବ ଦିଶାରୀ, ସମାଜର ଉପଦେଷ୍ଟା ପ୍ରେମ ଦିଶାରୀ, ସମାଜସେବୀ ବିଶ୍ୱନାଥ ଦିଶାରୀ, ସମାଜସେବୀ ପ୍ରେମ ପାତ୍ର ଜାନି, ସନା ଜାନି, ରାଜେନ୍ଦ୍ର ସାନ୍ତା, କୁବି ସମାଜର ଜିଲ୍ଲା ସମ୍ପାଦକ ବିଙ୍ଗେୟା ସାନ୍ତା, ଦୁଧାରୀ ସରପଞ୍ଚ ମୋହନ ଜାନି ପ୍ରମୁଖ ଯୋଗଦେଇ କ୍ରିକେଟ ଖେଳାଳିଙ୍କୁ ଉତ୍ସାହିତ କରିଥିଲେ। ସେମିଲଗୁଡାରୁ ରାଜେନ୍ଦ୍ର ଧଡ଼କାଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆରଡିସିଙ୍କୁ ସ୍ମାରକପତ୍ର ପ୍ରଦାନ। କଟକିଆଙ୍କ ଭାବାବେଗ ସହ ଜଡ଼ିତ କଟକ ସହରର ଅନ୍ୟତମ ପରିଚୟ ହରିଣ ଉଦ୍ୟାନକୁ ରାଜ୍ୟ ସରକାରଙ୍କ ସ୍ଥାନାନ୍ତରିତ କରିବା ନିଷ୍ପତ୍ତିକୁ ବିରୋଧ କରିଛି ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା। ଏନେଇ ଶୁକ୍ରବାର ଦିନ ରାଜ୍ୟ ବିଜେପି ଯୁବ ମୋର୍ଚ୍ଚା ସଦସ୍ୟ ସ୍ମୃତିରଞ୍ଜନ ମିଶ୍ରଙ୍କ ନେତୃତ୍ୱରେ ବିଜେପି ଯୁବ ମୋର୍ଚ୍ଚାର ସଦସ୍ୟମାନେ କଟକ ସହରରେ ରହିଥିବା ହରିଣ ପାର୍କକୁ ଚନ୍ଦକା ଅଞ୍ଚଳକୁ ସ୍ଥାନାନ୍ତର କରାଯାଉଥିବା ନେଇ ବିରୋଧ କରିଥିଲେ। ଏନେଇ କଟକ ସହରରୁ ହରିଣ ପାର୍କ ଚନ୍ଦକାକୁ ସ୍ଥାନାନ୍ତର କରାନଯିବା ଦାବିରେ କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତଙ୍କୁ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଅମାନିଆଙ୍କଠାରୁ 20,500 ଟଙ୍କା ଜରିମାନା ଆଦାୟ କଲା ବଡ଼ଚଣା ପୋଲିସ। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ପକ୍ଷରୁ ଖଇରା ପୋଲ ନିକଟରେ କରୋନା କଟକଣା ଦୃଷ୍ଟିରୁ ହେଲମେଟ ଓ ମାସ୍କ ଚେକିଂ କରାଯାଇଥିଲା। ଏହି ସମୟରେ ସମୁଦାୟ 20,500 ଟଙ୍କା ଆଦାୟ କରାଯାଇଥିଲା। ଏହି ଚେକିଂ ଖବର ପାଇ ଅନେକ ଗଳାବାଟ ଦେଇ ପଳାଉଥିବା ଦେଖିବାକୁ ମିଳିଛି। ଏହି ଚେକିଂ କାର୍ଯ୍ୟକ୍ରମରେ ଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର, ହାବିଲଦାର ବିଜୟ କୁମାର ତରାଇ ଓ ପ୍ରମୋଦ କୁମାର କାନୁନଗୋ ସାମିଲ ହୋଇଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। କଟକ ଏସ୍ସିବି ମେଡିକାଲ କଲେଜ ପରିସର ସୁଆରେଜ ଟାଙ୍କିରେ ପଡ଼ି ଜଣେ ଗୁରୁତର। କଟକ ବଡ଼ ମେଡିକାଲ ଭିତରେ ଅଘଟଣ, ସୁଆରେଜ ଟାଙ୍କିରେ ଫସି ଜଣେ ଗୁରୁତର। କଟକ ବଡ଼ ମେଡିକାଲ ସର୍ଜରୀ ବିଭାଗରେ ଏକ ନିର୍ମାଣାଧୀନ ସୁଆରେଜ ଟାଙ୍କିରେ ଅସାବଧାନତା ଯୋଗୁଁ ଜଣେ ଶ୍ରମିକ ଖସି ପଡ଼ିଥିଲେ। ଟାଙ୍କି ଭିତରେ ତାଙ୍କ ଦେହରେ ଅତଡ଼ା ଖସି ପଡ଼ିବାରୁ ସେ ପୋତି ହୋଇ ରହିଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମାଟି ଅତଡ଼ା ଖୋଲି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ତାଙ୍କୁ ମେଡିକାଲର କାଜୁଆଲିଟିରେ ଭର୍ତ୍ତି କରାଯାଇଛି। ଏନେଇ ସାଧାରଣରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। କଟକରୁ ଅମୂଲ୍ୟ କୁମାର ବାରିକଙ୍କ ରିପୋର୍ଟ, ବି ନ୍ୟୁଜ ଓଡ଼ିଶା। ଉତ୍କଳ ଆଲୁମିନାର ବିକାଶ ପାଇଁ ଆଉ ଏକ ପଦକ୍ଷେପ, ମହିଳାଙ୍କୁ ସ୍ଥାୟୀ ଉପାର୍ଜନ ସୁଯୋଗ ଯୋଗାଇ ଦେବାକୁ ପ୍ରଚେଷ୍ଟା। ଏକ ଦାୟିତ୍ୱ ସମ୍ପନ୍ନ କର୍ପୋରେଟ ଭାବେ ଆଦିତ୍ୟ ବିର୍ଲା ଗ୍ରୁପର ହିଣ୍ଡାଲକୋ ଇଣ୍ଡଷ୍ଟ୍ରି ଲିମିଟେଡର ସହଯୋଗୀ କମ୍ପାନୀ ଉତ୍କଳ ଆଲୁମିନା ଲିମିଟେଡ ଏହାର ବାଫିଲମାଳି ଖଣି ନିକଟରେ ଥିବା ଗ୍ରାମଗୁଡ଼ିକ ପାରିପାର୍ଶ୍ୱିକ ବିକାଶ ନିମନ୍ତେ ବହୁବିଧ ପଦକ୍ଷେପ ନେଇଛି। ତନ୍ମଧ୍ୟରୁ Women's Organisation for Rural Development ସହଭାଗିତାରେ ଗ୍ରାମର 42 ଜଣ ମହିଳାଙ୍କୁ ସ୍ଥାୟୀ ରୋଜଗାର ଯୋଗାଇ ଦେବା ପାଇଁ ସୂର୍ଯ୍ୟୋଦୟ ନାମରେ ଏକ ନର୍ସରୀ ବିକାଶ କାମ ଆରମ୍ଭ କରିଛି। ତନ୍ମଧ୍ୟରୁ Women's Organisation for Rural Development ସହଭାଗିତାରେ ଗ୍ରାମର 42 ଜଣ ମହିଳାଙ୍କୁ ସ୍ଥାୟୀ ରୋଜଗାର ଯୋଗାଇ ଦେବା ପାଇଁ ସୂର୍ଯ୍ୟୋଦୟ ନାମରେ ଏକ ନର୍ସରୀ ବିକାଶ କାମ ଆରମ୍ଭ କରିଛି। ୟୁଆଇଏଲ୍ର କମ୍ୟୁନିଟି ରିଲେସନ୍ସ ଆଣ୍ଡ ସୋସିଆଲ ନିବିଲିଟି ଟିମ୍ ବାସ୍ତବ ଚିତ୍ର ଜାଣିବାକୁ 2 ମାସ ଧରି ପାଇକ ଖପଖୋଲ ଗ୍ରାମରେ ଏକ ସର୍ଭେ କରିଥିଲା। ଏହି ସର୍ଭେରେ ଭିନ୍ନକ୍ଷମ, ବାର୍ଦ୍ଧକ୍ୟ ବ୍ୟବସ୍ଥାରେ ଉପନୀତ ବ୍ୟକ୍ତି, ଅନାଥ, ବିଧବା ମହିଳା, ଭୂମିହୀନ ପରିବାର ଭଳି ବହୁ ବର୍ଗର ଲୋକଙ୍କୁ ଚିହ୍ନଟ କରାଯାଇଛି। ପରେ ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଇଥିବା ଜଣାଯାଇଛି। କମ୍ପାନୀ ପକ୍ଷରୁ ଗ୍ରାମର ମହିଳାମାନଙ୍କୁ ସ୍ୱାବଲମ୍ବୀ ଏବଂ ସଶକ୍ତ କରିବା ପାଇଁ ଗ୍ରାମଗୁଡ଼ିକରେ ଦୀର୍ଘ ବିକାଶମୂଳକ ପ୍ରକଳ୍ପଗୁଡ଼ିକର କାର୍ଯ୍ୟ କରିବୁ। ମହିଳାଙ୍କୁ ସ୍ଥାୟୀ ଉପାର୍ଜନ ସୁଯୋଗ ଯୋଗାଇ ଦେବାକୁ ପ୍ରଚେଷ୍ଟା ଜାରି ରହିଛି। ରାୟଗଡ଼ା କାଶୀପୁରରୁ ବୈକୁଣ୍ଠ ଦୁରିଆଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ନମସ୍କାର। ଗତ ବର୍ଷ କରୋନା ମହାମାରୀ ସମୟରେ ଆମେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନଟିକୁ ଗଢ଼ିଥିଲୁ ଏବଂ ବହୁତ ଅଳ୍ପ ଦିନ ଭିତରେ ଖାଲି ବାଲେଶ୍ୱର ଜିଲ୍ଲା ନୁହେଁ, ସମଗ୍ର ଓଡ଼ିଶାରେ ଏହି ସଂଗଠନ ବହୁତ ନାଁ କମେଇ ସାରିଛି, ବହୁତ ସୁନାମ ଅର୍ଜନ କରିଛି। ତ ଏଥିରେ କିଛି ଲୋକ ଈର୍ଷାନ୍ୱିତ ହୋଇ ସୋସିଆଲ ମିଡ଼ିଆରେ ହେଉ କିମ୍ବା ଜନସାଧାରଣଙ୍କ ମଧ୍ୟରେ ସଂଗଠନ ବିଷୟରେ ଅପପ୍ରଚାର କରୁଛନ୍ତି। ତେଣୁ ଆପଣ ସମସ୍ତଙ୍କ ଅବଗତି ନିମନ୍ତେ ମୁଁ ଏହା କହିବା ପାଇଁ ଚାହେଁ କି ଏଭଳି ଅପପ୍ରଚାରରୁ ଆପଣମାନେ ଦୂରେଇ ରୁହନ୍ତୁ। ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନ କେବଳ ଲୋକମାନଙ୍କର ସାହାଯ୍ୟ ଏବଂ ଗରିବ ଲୋକମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତିଆରି ହେଇଛି ଏବଂ ଭବିଷ୍ୟତରେ ଏହି କାମ।